ଖେଳାଳି ବିରାଟ କୋହଲି ଭଳି ଯିଏ ଖେଳାଳି ହେଇଥିବ, ସେ ନିଶ୍ଚିତ ଭାବରେ ଦଳକୁ ବିଜୟ ଦ୍ୱାର ଦେଶରେ ପହଞ୍ଚେଇବ। ଆମେ ନିଶ୍ଚିତ ଦଳର ଜଣେ ଶୃଙ୍ଖଳିତ ସଦସ୍ୟ ହିସାବରେ ଦଳର ଯାହା ନିଷ୍ପତ୍ତି ହେଇଛି, ସେ ନିଷ୍ପତ୍ତି ସାଙ୍ଗରେ ଆମେ ଏକମତ, ସହମତ, ଦଳ ନିଷ୍ପତ୍ତି ସାଙ୍ଗରେ ଯିବୁ।
କାଲି ଯୋଉ ନବୀନ ବାବୁ ଆପଣମାନଙ୍କୁ ଡାକିଥିଲେ, କଣ ଆଉ କହିଲେ? ୱାନ୍ ଟୁ ୱାନ୍ ତ ଆଲୋଚନା କରୁଥିଲେ।
ଡିସ୍କସନ୍ କଲେ। ଆମ ଦଳୀୟ ପ୍ରାର୍ଥୀ, ତାଙ୍କୁ ପ୍ରଥମ ଭୋଟ ଦିଆଯିବ। ଦ୍ୱିତୀୟ ଯେ ମିଳିତ ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ 2 ନମ୍ବରରେ ଭୋଟ ଦିଆଯିବ। ଭୋଟ ଦେବା, ଯେହେତୁ ଆମେ ନୂଆ ବିଧାୟକ, ଭୋଟ ଦେବାର ପ୍ରଣାଳୀଟା ସେ ଆମକୁ କାଲି କହିଲେ ଏବଂ ଏକତ୍ରିତ ହେଇକରି ପ୍ରାର୍ଥୀ କେମିତି ଜିତିବ ସେ ବାବଦରେ ଆମ ସହିତ ଆଲୋଚନା କରୁଥିଲେ।
ଶପଥ ପାଠ ହେଲା କି?
ନା, ସେଭଳି କିଛି ହେଇନି।
ଯେଉଁଠି ମହାପ୍ରସାଦ ଖବର ଆସୁଛି, ମହାପ୍ରସାଦ ଛୁଆଇଲେ ଆଉ ଆପଣଙ୍କୁ ଏକାଠି ରହିବାକୁ ଗୋଟେ ସମସ୍ତେ ସବୁ ବିଧାୟକ ମାନେ ଦେଇଛନ୍ତି, ନବୀନ ବାବୁଙ୍କୁ ଏକାଠି ରହିବା ପାଇଁ କହୁଛନ୍ତି, ଯେପରି ଭାବରେ ପ୍ରଲୋଭନ
ଆମେ ପ୍ରସ୍ତାବ ଦେଇଛୁ ଯେ ସମସ୍ତଙ୍କୁ ନିର୍ବାଚନ ପୂର୍ବ ଦିନ ଆଉ ଥରେ ଏକତ୍ରିତ କରି ସମସ୍ତଙ୍କୁ ଭୋଟ ଦେବାର ଯେଉଁ ପ୍ରଣାଳୀ ଅଛି, ଯେହେତୁ ନୂଆ ବିଧାୟକ ବହୁତ ଅଛନ୍ତି ଏବଂ ପୁରୁଣା ଲୋକଙ୍କ ସାଙ୍ଗରେ ଏକାଠି ରଖିବା ପାଇଁ ଏ ପ୍ରସ୍ତାବ ଆମ ତରଫରୁ ନେତାଙ୍କୁ ଦିଆଯାଇଛି, ନବୀନ ବାବୁ।
ଏକାଠି ମାନେ କଣ ହୋଟେଲରେ?
ନା, ସେମିତି କୌଣସି ଜାଗା ହେଇନି। ଭୁବନେଶ୍ୱରରେ ରହି ନବୀନ ନିବାସରେ ଆଲୋଚନା କରି ଯେ ଯାହା କ୍ୱାର୍ଟର ସମସ୍ତେ ଯାହା ଘରେ ରହିବ, ଅସୁବିଧା କୋଉଠି ଅଛି?
ଆମେ ଗୋଟିଏ ଜାଗାରେ ସବୁ ବିଧାୟକ ରହିବେ ଆପଣ ବିଜେପି?
ହଁ, ନାଇଁ, ଗୋଟିଏ ଜାଗାରେ ହୋଟେଲ ଫୋଟେଲ କଥା ମୁଁ କହିପାରିବି ନାହିଁ। ଭୁବନେଶ୍ୱର ରହିବା ପାଇଁ ସମସ୍ତଙ୍କୁ ଆମେ ରହିବୁ ସମସ୍ତେ, ସେଭଳି କଥା ଆଲୋଚନା ହେଇଛି। ହୋଟେଲ
ପ୍ରତିଜ୍ଞା କରାଯାଇଛି ଯେ ଯେପରି ଫାର୍ଷ୍ଟ କ୍ୟାଣ୍ଡିଡେଟକୁ ଦିଆଯାଉ, ଫୋର୍ଥ କ୍ୟାଣ୍ଡିଡେଟ୍।
ହଁ, ପ୍ରତିଜ୍ଞା ଆମେ ନିଷ୍ପତ୍ତି କରିଛୁ ଆମ ନେତା ଆଗରେ ଆମେ ପ୍ରଥମ ବିଫଳ ସଂତୃପ୍ତ ମିଶ୍ରଙ୍କୁ ଭୋଟଟି ଦେବା ପାଇଁ, ଦ୍ୱିତୀୟ ମିଳିତ ପ୍ରାର୍ଥୀ ଯିଏ 2 ନମ୍ବର ଭୋଟଟି ତାକୁ ଦେବୁ। ଏଭଳି ଆଲୋଚନା ହେଇଛି। ଭୋଟ ଦେବାର ପ୍ରକ୍ରିୟାଟା ସେ ଆମକୁ ପ୍ରଣାଳୀଟା କେମିତି ଦିଆଯାଏ, ନୂଆ ବିଧାୟକ ହିସାବରେ ସେ ଆମକୁ ପରାମର୍ଶ ଦେଇଛି।